ନାଳରେ ଭାସୁଛି ମୃତଦେହ। ମୁଣ୍ଡ ଓ ଦେହରେ ରହିଛି ଅନେକ କ୍ଷତ ଚିହ୍ନ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରି ନାଳକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଘଟିଛି ସାଲେପୁର ଥାନା ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତ ମାତକତପୁର ଗ୍ରାମରେ। ବ୍ୟବସାୟୀ ଦୋଳ ଗୋବିନ୍ଦ ଦାସ ସେ ନୀତିଦିନ ଭଳି ଦୋକାନରେ ଶୋଇବାକୁ ଯାଇଥିଲେ। ଘରୁ ଖାଇକରି ନିଜ ଦୋକାନରେ ଶୋଇଥିଲେ। ହେଲେ ଆଜି ସକାଳୁ ତାଙ୍କ ମୃତଦେହ 8 ନମ୍ବର କେନାଲର ବଳସାହି ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। ଆଉ ତାଙ୍କ ମୁଣ୍ଡ ଦେହରେ ବହୁ କ୍ଷତଚିହ୍ନ ଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଘଟଣାସ୍ଥଳରେ ସାଲେପୁର ପୋଲିସ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ସନ୍ଧାନୀ କୁକୁର ଘଟଣାସ୍ଥଳରୁ 1 କିଲୋମିଟର ଆଗକୁ ତହସିଲ ଛକ ପାଖରୁ ଆଗକୁ ନ ଯାଇ ସେହିଠାରୁ ହିଁ ଫେରି ଆସିଥିଲା, ଯାହାଫଳରେ ଏବେ ସନ୍ଦେହ ବଢ଼ି ଚାଲିଛି। ଘଟଣାସ୍ଥଳରେ ବହୁ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହେଲେ କାହାକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନଥିବା ଜଣାପଡ଼ିଛି। ଏହା ଏକ ସୁକଳ୍ପିତ ହତ୍ୟା ବୋଲି କୁହାଯାଉଛି।
ସିଏ ସବୁଦିନ ଆସି ଜନିଆରେ ଶୁଅନ୍ତି, ଦୋକାନରେ ଶୁଅନ୍ତି। କାଲି 10:30ରେ ଖାଇକି ଆସିଥିଲେ, ଶୋଇଥିଲେ। ଆଉ ସକାଳେ ଆମକୁ ଖବର ଆସିଲା ଯେ ସେ ନାଳରେ ଭାସିକି ଯାଉଛନ୍ତି ବୋଲି। ତେଣୁ ବଳସାହିରେ ମୁଁ ଯାଇକି ଉଠେଇଲି ତାଙ୍କୁ। ଉଠେଇକି ଦେଖିଲା ବେଳକୁ ଗୋଟେ ମୁଣ୍ଡରେ ମଝିରେ ମଝି ବହୁତ ବଡ଼ ଗୋଟେ ଖଣ୍ଡିଆଟା ହେଇଛି। ଯେମିତି ଲାଗୁଛି ଯେ ଜଣେ ପ୍ଲାନ୍ରେ ମାରିଛି କିମ୍ବା ଜଣେ ପ୍ରଫେସନାଲ ମର୍ଡ଼ରର, କାହିଁକିନା ଗୋଟେ ପୁରା ମଝିରେ ବହୁତ ଡିପ୍ ଅଛି, ପାଖାପାଖି 1 ଇଞ୍ଚ ଭଳିଆ। କାନରୁ ବ୍ଲଡ଼ ବାହାରୁଛି। ତାପରେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଲୁ, ସାଲେପୁର ପୋଲିସ ଷ୍ଟେସନକୁ ଖବର ଦେଲୁ, ସେମାନେ ବି ରିପୋର୍ଟ ନେଲେ ଆଉ ସେଠି ସେମାନେ ଡେଡ୍ ବୋଲି ଡିକ୍ଲେୟାର କଲେ।
ସେ ଏଠୁ 2 କିଲୋମିଟର, 2.5 କିଲୋମିଟର ଡିଷ୍ଟାନ୍ସରେ ସେ ତାଙ୍କ ଶବଟି ନାଳରେ ଭାସୁଥିଲା। ତାଙ୍କୁ ଯେତେବେଳେ ବାଉଁଶରେ ଟେକିକି ଲୋକ ଦେଖିଲେ, ସେ ତାପରେ କନଫର୍ମ କଲେ ଯେ ଇଏ
ଆପଣ କ'ଣ ଭାବୁ
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।